आज ही डाउनलोड करें और अपने पसंदीदा शोज का आनंद लें।
ବାବା, ବାଟ ଏବେ ଗୋଟାଏ, ବଂଶୁ ଆଉ ଏ ଘରେ ରହିବନି, ଅନ୍ୟ ଗୋଟେ ଜାଗାରେ ଯାଇ ରହିବ।
ଅନ୍ୟ କୋଉଠିକି ମାନେ? ସେ ତ ଏବେ ତା ଶାଶୁଘରକୁ ଯାଇପାରିବନି, ତାକୁ ନେଇ ପୁଣି ତୁ କୁଆଡ଼େ ଯିବୁ?
ଆଚ୍ଛା ବଂଶୁ, ତୁ ଆଉ ସମ୍ଭବ ମଝିରେ ଯାଇକି ଯେଉଁ ଭଡ଼ା ଘରେ ରହୁଥିଲ, ସେ ଘରର ଚାବି ତୋ ପାଖରେ ଅଛି? ଠିକ୍ ଅଛି, ତୁ ଯେତେ ଶୀଘ୍ର ପାରୁଛୁ ତୋ ଜିନିଷପତ୍ର ପ୍ୟାକ୍ କର, ଆମେ ଏବେ ହିଁ ସାଙ୍ଗେ ସାଙ୍ଗେ ସେଠିକି ଯିବା।
ପ୍ରିୟା, ତୁ ଏ କ'ଣ କହୁଛୁ?
ବାବା, ମୁଁ ଯାହା ବି କହୁଛି ଠିକ୍ କହୁଛି। ବଂଶୁ, କ'ଣ ହେଲା? ଶୁଣ ମା, ରାତି ବହୁତ ହେଇଗଲାଣି, ମୁଁ ତୋ ପାଇଁ ଖାଇବା ପ୍ୟାକ୍ କରିକି ନେଇ ଆସିଥିଲି। ଖାଇବାଟା ଏଇ ବ୍ୟାଗ୍ରେ ଅଛି, ତୁ ଜଲ୍ଦି ଖାଇ ଦେଇକି ଶୋଇପଡ଼, ମୁଁ ଯାଉଛି। ମାମା, ମୁଁ କ'ଣ ଏ ଘରେ ଏକୁଟିଆ ରହିବି? ହଁ ବଂଶୁ, କାହିଁକି ନା ମୁଁ ଚାହେଁନି ତୁ ଏଠି ରହୁଛୁ ବୋଲି ଆଉ କେହି ଜାଣନ୍ତୁ। ଆଉ ମୁଁ ଯଦି ଘରେ ନ ରହି ଏଠି ତୋ ପାଖରେ ରହେ, ତାହେଲେ ସମସ୍ତେ ଜାଣିଯିବେ ଯେ ମୁଁ ତତେ ନେଇ କୋଉଠି ଗୋଟେ ବାହାରେ ରହୁଛି। ତାପରେ ଭବାନୀ ପାହାଡ଼ ସିଂ ଖବର ନେଇ ଯଦି ଜାଣିପାରନ୍ତି ଯେ ତୁ ଏଇଠି ଅଛୁ ବୋଲି, ସେ ନିଶ୍ଚୟ ତୋର କିଛି ନା କିଛି ଗୋଟେ କ୍ଷତି କରିବାକୁ ଚେଷ୍ଟା କରିବେ, ଯୋଉଟା ତୋ ପାଇଁ ବହୁତ ଡେଞ୍ଜରିୟସ୍। କିନ୍ତୁ ମାମା, ମୁଁ ଏ ଘରେ ଏକୁଟିଆ ରହିପାରିବିନି। ଏଇ ଘରେ ସମ୍ଭବ ଆଉ ମୁଁ ଏକାଠି ମିଶିକି ରହୁଥିଲୁ। ଆମେ ବି ସେତେବେଳେ ବହୁତ ସମୟ ଖୁସିରେ ବିତେଇଛୁ। ଏମିତି ଗୋଟେ ମୁହୂର୍ତ୍ତ ବି ମୋର ମନେ ପଡୁନି ଯୋଉ ମୁହୂର୍ତ୍ତରେ ସମ୍ଭବ ମତେ ଏକୁଟିଆ ଛାଡ଼ି ଏଠୁ କୁଆଡ଼େ ଯାଇଥିବେ। ସକାଳ ଉଠିବାରୁ ରାତି ଶୋଇବା ପର୍ଯ୍ୟନ୍ତ ସେ ସବୁବେଳେ ମୋ ପାଖେ ପାଖେ ରହୁଥିଲେ। ଏବେ ତାହେଲେ ମୁଁ ଏଠି ଏକୁଟିଆ କେମିତି ରହିପାରିବି ମାମା? ପ୍ଲିଜ ମାମା, ପ୍ଲିଜ, ତମକୁ ରିକ୍ୱେଷ୍ଟ କରୁଛି, ମତେ ଏଠୁ ଆଉ ଗୋଟେ ଜାଗାକୁ ନେଇ ଚାଲ। ଏଇ ଘରେ ମୁଁ ରହିପାରିବିନି। ବଂଶୁ, ମୁଁ ତତେ କୋଉଠିକି ନେଇକି ଯିବି? କୋଉଠିକି ନେବି ତତେ ମୁଁ? ପ୍ଲିଜ ବଂଶୁ, ତୁ ଟିକେ ବୁଝିବାକୁ ଚେଷ୍ଟା କର। ମୁଁ କାଲି ସକାଳେ ପୁଣି ଥରେ ଆସିବି, କିନ୍ତୁ ଏବେ ଯଦି ମୁଁ ଘରକୁ ନଯାଏ ତାହେଲେ ଭବାନୀ ପାହାଡ଼ ସିଂ ତାଙ୍କ ଲୋକ ପଠେଇକି ମତେ ଖୋଜିବେ, ହୁଏତ ପାଇ ବି ଯିବେ। ଏବେ ତେଣୁ ତୁ ନିଜେ କହ, ମୁଁ ତତେ କେମିତି କୋଉଠି ନେଇ ଲୁଚେଇକି ରଖିବି? ମୋ ସୁନା ଝିଅଟା ପରା, ମନା କରନି ରେ ମା। ଏବେ ତୋତେ ଏକା ଏଇଠି ହିଁ ରହିବାକୁ ହବ।